ଟାର୍ଗେଟ 171 ରନ୍। ଏଇ ରନ୍ ହାସଲ କଲେ ପାକିସ୍ତାନ ଜିତିବ ଏସିଆ କପ୍। ଗ୍ରାଣ୍ଡ ଫାଇନାଲରେ ରାଜପକ୍ଷେଙ୍କ ବିସ୍ଫୋରକ 71 ରନ୍ ବଳରେ ଶ୍ରୀଲଙ୍କା 6 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଛି। ରାଜପକ୍ଷେଙ୍କ ଇନିଂସରେ ଥିଲା ତିନୋଟି ବିଶାଳ ଛକା ଏବଂ ଛଅଟି ଚୌକା। ତାଙ୍କୁ ସାଥ ଦେଇଥିଲେ ହସରଙ୍ଗା। 21 ବଲ୍ରେ 36 ରନ୍ କରି ମ୍ୟାଚ୍ର ମୋଡ଼ ବଦଳାଇଥିଲେ। ପାକିସ୍ତାନ ପକ୍ଷରୁ ହାରିସ ରଉଫ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତ ପାକିସ୍ତାନ ପାଇଁ ଟାର୍ଗେଟ ବର୍ତ୍ତମାନ 171 ରନ୍। ଶ୍ରୀଲଙ୍କା ଯେଭଳି ଭାବେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ପରବର୍ତ୍ତୀ ସମୟରେ ହସରଙ୍ଗା ଏବଂ ରାଜପକ୍ଷେ ଦଳକୁ ବିପର୍ଯ୍ୟୟରୁ ମୁକୁଳାଇ ଯେଉଁଭଳି ଭାବେ ଆଗକୁ ବଢ଼ାଇଲେ ଏବଂ ଏକଦମ କୁହାଯାଇପାରିବ ମଜବୁତ ସ୍ଥିତି। ଲାଗୁଥିଲା 100 ରନ୍ରେ ଅଲ୍ ଆଉଟ୍ ହୋଇଯିବେ ଶ୍ରୀଲଙ୍କା ଦଳ, କିନ୍ତୁ ଏଠି ଆଉ କିଛି ଚିତ୍ର ଦେଖିବାକୁ ମିଳିଲା। ଏକଦମ ଭାବି ଚିନ୍ତି ରଣନୀତି ଭରା ବ୍ୟାଟିଂ ଦେଖାଇଛନ୍ତି ରାଜପକ୍ଷେ ଏବଂ ଜବରଦସ୍ତ ଖେଳ ଦେଖାଇଛନ୍ତି। ଶ୍ରୀଲଙ୍କା ବର୍ତ୍ତମାନ ସମୟରେ 170 ରନ୍ କରିଛି 20 ଓଭରରେ ଛଅଟି ୱିକେଟ୍ ହରାଇ ଏବଂ ଟାର୍ଗେଟ ପାକିସ୍ତାନ ପାଇଁ ରହିଛି 171 ରନ୍ ଟାର୍ଗେଟ ରହିଛି। ପୁରା ମ୍ୟାଚ୍ ରୋମାଞ୍ଚ ଭରା ମ୍ୟାଚ୍ ଥିଲା। ଯଦିଓ ବର୍ତ୍ତମାନ ସମୟରେ ପାକିସ୍ତାନ 171 ରନ୍ ହାସଲ କରୁଛି, ତାହେଲେ ବିଜୟ ସୁନିଶ୍ଚିତ। କିନ୍ତୁ ଏଠି ପାକିସ୍ତାନ ପାଇଁ ଟିକେ ଚ୍ୟାଲେଞ୍ଜ ଆହ୍ୱାନ ରହିବ। ଶ୍ରୀଲଙ୍କା ବୋଲିଂ ବିଭାଗରେ ଭାରିଏସନ୍ ରହିଛି, ବିବିଧତା ରହିଛି। କିଭଳି ଭାବେ ଶ୍ରୀଲଙ୍କାର ବୋଲିଂ ଆଟାକକୁ ପାକିସ୍ତାନ ସାମ୍ନା କରୁଛି, ତାର ଉପରେ ନଜର ରହିବ। କିନ୍ତୁ ଏକଦମ ଭଲ ଖେଳ ଦେଖାଇଛନ୍ତି ଶ୍ରୀଲଙ୍କା ଟିମ୍। ଲାଗୁଥିଲା 100 ରନ୍ ପାଖାପାଖି ଯାଇ ନପାରନ୍ତି ବୋଧହୁଏ, ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସୁଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍କୁ ସଠିକ୍ ଦିଗରେ ନେଇଥିଲେ ରାଜପକ୍ଷେ ଏବଂ ହସରଙ୍ଗା। ରାଜପକ୍ଷେ, ଭାନୁକା ରାଜପକ୍ଷେ 45 ବଲ୍ ଖେଳି 71 ରନ୍ କରି ଦଳକୁ ଏକ ସଠିକ୍ ଦିଶାରେ ପହଞ୍ଚାଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏକଦମ ମଜବୁତ ସ୍ଥିତି କୁହାଯାଇପାରିବ କି 171 ରନ୍ର ଟାର୍ଗେଟ ପାକିସ୍ତାନ ପାଇଁ?
ମତେ ଲାଗୁଛି ପାକିସ୍ତାନର ବିଜୟ ଆଶା ଅଧିକ, କାରଣ ଗୋଟେ ଚେଜିଂରେ ଆମେ ଦେଖୁଛେ ଯେତେ ଟସ୍ ଯୋଉମାନେ ଜିତୁଛନ୍ତି ସେମାନଙ୍କୁ ସେମାନେ ୟୁଜୁଆଲି ଚେଜ୍ କରି ପକଉଛନ୍ତି। ଆଉ ପାକିସ୍ତାନ ଭାରତ ବିପକ୍ଷରେ ବି ସୁପର ଫୋରରେ ଭଲ ଚେଜ୍ କରିଥିଲା, ଏଇ ପାଖାପାଖି ସ୍କୋର ଥିଲା ଟାର୍ଗେଟ ଲାଇନ। ଆଉ ଆଜି ଯୋଉଭଳିଆ ଫାଇନାଲ ମ୍ୟାଚ୍, ଯଦି ପ୍ରେସର ବେଶୀ ନ ନିଏ, ବାବର ଆଜମ ଆଉ ରିଜୱାନଙ୍କର ଯୋଡି ଯଦି ଭଲ ଆରମ୍ଭ କଲା, ତାହେଲେ ମତେ ଲାଗୁଛି ପାକିସ୍ତାନ ଗୋଟେ ଭଲ ଚେଜ୍ କରିପାରିବ ମ୍ୟାଚ୍। ବର୍ତ୍ତମାନ ପାକିସ୍ତାନ ମ୍ୟାଚ୍ ହାତରେ ଅଛି, ବେଶୀ ରନ୍ କରିପାରିନାହାନ୍ତି। 200 ପାଖାପାଖି କିମ୍ବା 190 ଖଣ୍ଡ ହେଇଥିଲେ ସ୍ଥିତି ଅଲଗା ହେଇଥାନ୍ତା। ବର୍ତ୍ତମାନ ଆଟ ପାର ସ୍କୋର ଅଛନ୍ତି, 180 ହଉଛି ପାଖାପାଖି ଆଟ ପାର ସ୍କୋର ଏଇ ଟୁର୍ଣ୍ଣାମେଣ୍ଟରେ ଚାଲିଛି। ମତେ ଲାଗୁଛି ପାକିସ୍ତାନ ପାଖରେ ସୁଯୋଗ ଅଛି, ଭଲ ସୁଯୋଗ ଅଛି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ।
କିନ୍ତୁ ଆମେ ଦେଖିଲେ ଯେଭଳି ଭାବେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଶ୍ରୀଲଙ୍କା, ଗୋଟିଏ ପରେ ଗୋଟିଏ ୱିକେଟ୍ ଖସୁଥିଲା। ପରବର୍ତ୍ତୀ ସମୟରେ ରାଜପକ୍ଷ ଯେଭଳି ଭାବେ ମୋଡ଼ ବଦଳାଇଲେ ଏବଂ ଏକ ସଠିକ୍ ଦିଶାରେ ଦଳକୁ ନେଲେ, ତାଙ୍କ ଖେଳକୁ ଆଜି ଆପଣ କେମିତି ଦେଖନ୍ତି? 45 ବଲରେ 71 ରନ୍।
ଦେଖନ୍ତୁ, ଭାନୁକା ରାଜପକ୍ଷେ କୁହନ୍ତୁ, ପୁରା ଶ୍ରୀଲଙ୍କା ଟିମ୍ କଥା କୁହନ୍ତୁ, ସେମାନେ ଚମତ୍କାର ଖେଳିଛନ୍ତି ପୁରା ଟୁର୍ଣ୍ଣାମେଣ୍ଟରେ। ପୁରା ଗୋଟେ ଲାଗୁଥିଲା ଗୋଟେ ସମୟ ଯେମିତି ପୁରା ଟିମ୍ ମାନେ ସୁପର ଫୋରକୁ ଆସିପାରିବେନି, ପରେ ବ୍ୟାକ୍ ଟୁ ବ୍ୟାକ୍ ଚେଜ୍ କରୁଛନ୍ତି ଏବଂ ବଡ ମ୍ୟାଚ୍ ଜିତିଛନ୍ତି ଏବଂ ଭଲ ଚେଜ୍ କରୁଛନ୍ତି। ଆଜି ଦେଖନ୍ତୁ, 50 ରନ୍ ଭିତରେ ପାଖାପାଖି ପାଞ୍ଚଟା ୱିକେଟ ପଡିଯାଇଥିଲା ଏବଂ ପରେ ସେମାନେ ଗୋଟେ 114 ରନରେ 6 ଗଲା ପରେ ବି ସେମାନେ 170 80 ପର୍ଯ୍ୟନ୍ତ ଟାଣି ଆଣିଲେ ସ୍କୋରକୁ। ଜଣେ ତ କେହି ଏଠି ଭଲ ଖେଳିବାର ଥିଲା, ନହେଲେ ଶ୍ରୀଲଙ୍କା ସ୍ଥିତି ଆହୁରି ଦୟନୀୟ ହେଇଥାନ୍ତା। ୱାନିନ୍ଦୁ ହସରଙ୍ଗା କଥା ମନେ ରଖିବେ, ଗୋଟେ 35-36 ରନ୍ ଗୋଟେ ଭଲ ଇନିଂସ ଖେଳିଛନ୍ତି, ଉପଯୁକ୍ତ ସପୋର୍ଟ ମିଳିଛି ଟିମକୁ। ତେଣୁ ମତେ ଲାଗୁଛି ଶ୍ରୀଲଙ୍କା ଆଉ ଯଦି ଗୋଟେ ଫେସ୍ ସେଭିଂ ଡିଫିଟ୍ ବା ଯଦି ମ୍ୟାଚକୁ ଅନ୍ତତଃ ପକ୍ଷେ 18-19 ଓଭର ପର୍ଯ୍ୟନ୍ତ ନେଇପାରୁଛନ୍ତି, ନେଇଯିବେ, ତାହେଲେ because of ଏଇ ପାର୍ଟନରସିପ ବା ଏଇ ଦି ଜଣ ପ୍ଲେୟାରଙ୍କ ପାଇଁ। ନହେଲେ ଶ୍ରୀଲଙ୍କା ଯୋଉ ସ୍ଥିତି ଆରମ୍ଭ ହେଇଥିଲା, ଖାସ କରିକି ହାରିସ ରଉଫ ଆଉ ଆପଣଙ୍କର ପାକିସ୍ତାନର ତମାମ ଫାଷ୍ଟ ବୋଲର ମାନେ ଯେମିତି ଆଜି ବୋଲିଂ କରିଥିଲେ, ମତେ ଲାଗୁଥିଲା ଗୋଟେ ଶ୍ରୀଲଙ୍କାର ବିପର୍ଯ୍ୟୟ।
ବିଲକୁଲ, ଯୋଉ ଟାର୍ଗେଟ ରହିଛି 171 ରନ୍, ଏ ଟାର୍ଗେଟ ହାସଲ କରିପାରୁଛି କି ନାହିଁ ପାକିସ୍ତାନ, ତାର ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।